ହ୍ୟାଲୋ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ସମସ୍ତଙ୍କ ପାଇଁ ଅପଡ଼େଟ୍ଟି ରହିଛି। ତ କ'ଣ ରହିଛି ଅପଡ଼େଟ୍ଟି, ଆପଣମାନେ ଭଲ ଭାବରେ ଜାଣି ନିଅନ୍ତୁ, ନହେଲେ ଆପଣଙ୍କର ନେକ୍ସଟ କିସ୍ତି ଯାହା ବି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ତାହା ଆପଣମାନଙ୍କୁ ମିଳିବ ନାହିଁ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ kalia.odisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ତ ଏଠାରେ ଆପଣମାନଙ୍କୁ କ'ଣ ଦିଆଯାଇଛି ଦେଖନ୍ତୁ। ତ ଏଠାରେ ଆପଣମାନଙ୍କୁ ଦିଆଯାଇଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାରକୁ ସଂଯୋଗ କରାନ୍ତୁ। ତ ଏଥିରୁ ଆପଣମାନେ ଜାଣିପାରୁଥିବେ କ'ଣ ଏଇ ଅପଡ଼େଟ୍ଟି ରହିଛି। ତ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାଇ ଆପଣଙ୍କର ଆଧାର କାର୍ଡ଼ଟିକୁ ଲିଙ୍କ କରି ନିଅନ୍ତୁ, ଯାହାଫଳରେ ନେକ୍ସଟ କିସ୍ତି ଯେତେବେଳେ ଆପଣଙ୍କୁ ମିଳିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣମାନେ ଏଇ ଲିଙ୍କଟି କରାଉନାହାନ୍ତି, ଆପଣଙ୍କୁ ଏହି ଟଙ୍କା ମିଳିବ ନାହିଁ, କାହିଁକିନା ଏବେ ଆଧାର ବେସ୍ରେ ଆପଣଙ୍କୁ ପେମେଣ୍ଟ କରାଯିବ। ତ ଏହାକୁ ଯଥାଶୀଘ୍ର ଆପଣମାନେ ଅପଡ଼େଟ୍ କରାନ୍ତୁ। ତ ଅପଡ଼େଟ୍ କରାଇ ସାରିବା ପରେ ଆପଣମାନଙ୍କୁ ଏଠାରେ ଆଉ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯାହାକି ଆପଣମାନେ ଜାଣିପାରିବେ କି ଆପଣଙ୍କର କାଳିଆର ଯାହା ବି ପେମେଣ୍ଟ ରହୁଛି, ତା ଯେମିତି 100% ଆପଣଙ୍କୁ ଆସିବ ଏବଂ ଆପଣଙ୍କର ପୋର୍ଟାଲରେ ଆପଣଙ୍କର ସମସ୍ତ ଡାଟା ଅପଡ଼େଟ୍ ହେଇ ରହିବ। ଦେଖନ୍ତୁ, KYC ଆପଣମାନେ ନିଜ ବ୍ୟାଙ୍କରେ କରିସାରିବା ପରେ ଏଠାରେ ମଧ୍ୟ ଆପଣମାନଙ୍କୁ ଦିଆଯାଇଛି କମ୍ପ୍ଲିଟ୍ your eKYC। ତ ଏଇଠାରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ନିଜର ଆଧାର ନମ୍ବରଟିକୁ ଏଠାରେ ଦିଅନ୍ତୁ। ଆଧାର ନମ୍ବର ଏଠାରେ ଦେଇସାରିବା ପରେ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରି ଏହାକୁ ଭେରିଫାଇ ବଟନରେ କ୍ଲିକ୍ କରି ଆପଣମାନେ KYCଟିକୁ ମଧ୍ୟ କମ୍ପ୍ଲିଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନରେ କ୍ଲିକ୍ କରି ମଧ୍ୟ ଏଠାରେ ଡିଟେଲ୍ସ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କ'ଣ ଇନଫର୍ମେସନ୍ ଦିଆଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଉଅଛି। ତେଣୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏହା କେବେ ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ଦେଖନ୍ତୁ, ଆପଣମାନେ ଯେତେବେଳେ କାଳିଆ କିସ୍ତି ଆପଣମାନଙ୍କୁ ମିଳିଯିବ, ତ ଆପଣଙ୍କୁ ଯେତେବେଳେ ଚେକ୍ କରିଦେବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଆସିଯାଇଥିବ ବା ଯେଉଁମାନେ ପାଉଛନ୍ତି ତାଙ୍କୁ ମିଳିଯିବା ପରେ କିଛି ଦିନ ଭିତରେ ହିଁ ଆପଣଙ୍କର ସାଇଟ୍ ଓପନ୍ ହେଇଥାଏ। ତ ଯେତେବେଳେ ବି ଓପନ୍ ହେଇଯିବ, ମୁଁ ଆପଣଙ୍କୁ ଜଣାଇଦେବି ଆପଣ ନୂଆ କେମିତି ଆପ୍ଲାଏ କରିପାରିବେ ବା ଯଦି ଆପଣଙ୍କର କିଛି ଭୁଲ ଥାଏ, ତାହାକୁ ଆପଣମାନେ କେମିତି ଠିକ୍ କରିପାରିବେ। ଆପଣ ଯଦି ଟଙ୍କା ପାଉଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ଦେଖନ୍ତୁ, ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କରି ମଧ୍ୟ ଆପଣମାନେ ନିଜର ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ଆପଣଙ୍କୁ କେତେ ଟଙ୍କା ମିଳିଛି, କେତୋଟି କିସ୍ତି ମିଳିଛି, ଆପଣ ଏଲିଜିବଲ୍ ଅଛନ୍ତି କି ଇନଏଲିଜିବଲ୍ ଅଛନ୍ତି, ସମସ୍ତ ଡିଟେଲ୍ସ ମଧ୍ୟ ଏଠାରେ ଆପଣଙ୍କର ଆଧାର ନମ୍ବର ଦେଇ ଆପଣମାନେ ଏହାକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.